ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ସମଗ୍ର ଅଞ୍ଚଳ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ନବମ ଦିନରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କୁ ଦର୍ଶନ କରି କୃପା ଲାଭ କରୁଥିଲେ ମାନସିକଧାରୀ ଭକ୍ତ। ପ୍ରତିଦିନ ପରି ମା ନଗର ପରିକ୍ରମା ପାଇଁ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରୁ ବାହାରି ମହୁରୀ ରାଜବାଟୀରେ ପହଞ୍ଚିଥିଲେ। ସେଠାରେ ମାଙ୍କ ପୂଜାର୍ଚ୍ଚନା ପରେ ପୁଣି ମା ସେଠାରୁ ଶୋଭାଯାତ୍ରାରେ ବାହାରି ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। ଅସ୍ଥାୟୀ ମନ୍ଦିରକୁ ଫେରିବା ବାଟରେ ସ୍ଥାନେ ସ୍ଥାନେ ମାଙ୍କୁ ଦର୍ଶନ କରିବା ସହିତ ବହୁ ଭକ୍ତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ।
ଏଇଟା ହେଉଛି ବ୍ରହ୍ମପୁର ଯାତ୍ରା, ଡେରା ଯାତ୍ରା। ଏ ଯାତ୍ରାରେ ଆମେ ଆମ ବାପାଙ୍କରୁ ଆଉ ତାଙ୍କ ବାପାଙ୍କରୁ ଏ ଯାତ୍ରା ଚାଲୁଛି। ଏ ଯାତ୍ରା ନାଁ ହେଉଛି କି ଦଣ୍ଡ। ଆମର ସମସ୍ତେ ସେ କାଳରୁ, ଆମ ବାପା କାଳରୁ, ତା ବାପା କାଳରୁ ଚାଲୁଛି, ତ ସେ ଦିନରୁ ଆମେ ଚଲାଉଛୁ। କ'ଣ ପାଇଁ ବେଲେ ଆଗ କାଳରେ ପୋଲିସ ମାନେ ନଥିଲେ, ଆମେ ସେ ଟାଇମ୍ରେ ରଜା ଥିଲେ। ସେ ଟାଇମ୍ରେ ତୁମମାନେ ସେଟିଂ କର ବୋଲିକି ସେ ଟାଇମ୍ରେ ଆମମାନଙ୍କୁ ରଜା ଆଉ ହେଲ୍ପ କରିବା ପାଇଁ, ଆମେ ସେବା କରିବା ପାଇଁ, ରାସ୍ତା ପାଇଁ ଜାଗା ଚାଲିବା ପାଇଁ ଏସବୁ ଆମେ କରୁଥିବାର। ଆଜିକାଲି ଆମକୁ ପୋଲିସ ମାନେ ସିକ୍ୟୁରିଟି ଅଛି, ତ ସେଥିପାଇଁ ଆମେ କାଢ଼ିପାରୁନୁ। ଏଇଟା ସବୁଦିନେ ଆମେ ଚାଲୁଥିବାର। ଯେବେ ଦେଶର ମାନେ କହିବେ ଆଜି ମଙ୍ଗଳବାର କାଢ଼, ବୁଧବାର କାଢ଼, ଯେଉଁଦିନ କାଢ଼ ବେଲେ ଆମେ କାଢ଼ୁଥିବାର।
ଏଇଟା ହେଉଛି ଆଜ୍ଞା ଆରବୀ, ଏଇଟା ହେଉଛି ଦାଣ୍ଡୁ ଆରବୀ କହିଏ। ଏଇଟା ମାଆଙ୍କର ଦି ପୁଅ ବାଇଦର, ବାଇଆ ଆଉ ଦର, ମାଆଙ୍କର ଦି ପୁଅ ହେଉଛନ୍ତି ଏଇଟା। ଏଇଟା ହେଉଛି ଆମ ପୂର୍ବକାଳ ପୂର୍ବପୁରୁଷମାନେ ବି କାଢ଼ୁଥିଲେ, ଆମ ଅଜା, ଆମ ବାପା, ତାପରେ ଏବେ ମୁଁ କାଢ଼ିଲି ଆଜ୍ଞା।
ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।